ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରିଆକ୍ଟିଭ ସିମ୍ କାର୍ଡ ବ୍ୟବସାୟୀ କରୁଥିବା 8 ଜଣିଆ ଗ୍ୟାଙ୍ଗକୁ ସାଇବର ପୋଲିସ ପକ୍ଷରୁ ଗିରଫ। ବାଲେଶ୍ୱର ଶ୍ରମ ବିଭାଗ ଓ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ, 6 ଶିଶୁ ଶ୍ରମିକ ଉଦ୍ଧାର। ବିଦ୍ୟୁତ ଆଘାତରେ ଜଣେ ମୃତ, 4 ଗୁରୁତର। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କଟକ ସାଇବର ଥାନା ପୋଲିସର ପଞ୍ଝାରେ pre active SIM racket. Pre active SIM ରଖି ବ୍ୟବସାୟୀ କରୁଥିବା 8 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କଟକର ସାଇବର ଥାନା ପୋଲିସ। ଏମାନଙ୍କ ନିକଟରୁ 68ଟି ସିମ୍ କାର୍ଡ ଜବତ କରାଯାଇଛି। ଏହା ସହିତ 16ଟି ମୋବାଇଲ ଏବଂ 2600 ଟଙ୍କା ଜବତ କରିଛି ପୋଲିସ। 68ଟି ସିମ୍ କାର୍ଡ ମଧ୍ୟରୁ 311ଟି ପ୍ରି ଆକ୍ଟିଭ ସିମ୍ ରହିଥିଲା। ଏହି 8 ଜଣଙ୍କୁ ପୁରୀ ଜିଲ୍ଲାରୁ ଗିରଫ କରିଛି ସାଇବର ଥାନାର ସ୍ୱତନ୍ତ୍ର ଟିମ୍। ଗତବର୍ଷ ଜୁଲାଇ ମାସର ଏକ କେସ୍ର ଅନୁସନ୍ଧାନ କରି ସାଇବର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ସାଧାରଣ ଲୋକଙ୍କୁ ଗୋଟିଏ ସିମ୍ ଦେବା ପରେ ସେହି ଲୋକଙ୍କ ନାଁରେ ପୁଣି ଏକ ସିମ୍ ରେଜିଷ୍ଟର କରି ସିମ୍କୁ ବିକୁଥିଲେ ଏହି ଗ୍ୟାଙ୍ଗ। ବିଭିନ୍ନ ଗାଁକୁ ଯାଇ ଲୋକମାନଙ୍କୁ ଗିଫ୍ଟର ଲୋଭ ଦେଖାଇ ତାଙ୍କ ନାଁରେ ସିମ୍ ଆକ୍ଟିଭ କରୁଥିଲେ। ଆଉ ଏହି ପ୍ରିଆକ୍ଟିଭ ସିମ୍ ଗୁଡ଼ିକ ବିଭିନ୍ନ ସାଇବର ଅପରାଧରେ ବ୍ୟବହାର କରାଯାଉଥିଲା। ଏହି ପ୍ରିଆକ୍ଟିଭ ସିମ୍କୁ ରାଜ୍ୟ ବାହାରକୁ ମଧ୍ୟ ପଠାଉଥିଲେ ଏହି ଗ୍ୟାଙ୍ଗର ସଦସ୍ୟ। ତେବେ ଆଜି ଏକ ପ୍ରେସମିଟ୍ ଜରିଆରେ ଡିସିପି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଏହି ପ୍ରକାର ସିମ୍ କାରବାର ଦ୍ୱାରା ବିଭିନ୍ନ ପ୍ରକାରର ସାଇବର ଅପରାଧ ହୋଇଥାଏ। ଏଣୁ ଜନସାଧାରଣ ଏ ବିଷୟରେ ସଚେତନ ହେବା ନିହାତି ଆବଶ୍ୟକ।
ଆପଣମାନେ ଦେଖିଥିବେ, ଘର ଯେଉଁ OLX fraud ଗୋଟେ ଆସେ, ବିଭିନ୍ନ ତରିକା ଅଛି। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ସମୟ ଅନୁସାରେ ଗୋଟେ ଗୋଟେ ତାଙ୍କର ଚେଞ୍ଜ ହୁଏ। ମନେକର ଆଧାର କାର୍ଡ଼ ଆସିଲା ତ ଆଧାର କାର୍ଡ଼ ନେବା ନାଁରେ ଫ୍ରଡ଼୍ କରନ୍ତି, ମୋବାଇଲ ଟାୱାର ନାଁରେ ଫ୍ରଡ଼୍ କରନ୍ତି, କୋଭିଡ଼ ଟୀକା। ତ ବିଭିନ୍ନ ସମୟରେ ତାଙ୍କର ତରିକା ସବୁ, ତାଙ୍କର ମୋଡ଼ସ୍ ଅପରେଣ୍ଡି ସେମାନେ ଚେଞ୍ଜ କରନ୍ତି ଏବଂ ତା'ର ମୂଳ କାରଣ ହେଉଛି ଏ ପ୍ରି ଆକ୍ଟିଭେଟେଡ଼ ସିମ୍। କାରଣ ତାଙ୍କୁ ଗୋଟେ ନମ୍ବର ଦରକାର ହ୍ୱାଟ୍ସଆପ୍ ଚଲାଇବା ପାଇଁ କିମ୍ବା ଅନ୍ୟ ମେସେଜିଂ ଆପ୍ ପାଇଁ ଏବଂ ନମ୍ବର ପାଇଁ ତାଙ୍କୁ ଗୋଟେ ନମ୍ବର ଦରକାର। ସେଇ ନମ୍ବର ଏମାନଙ୍କୁ ଏଇଠୁ ଫ୍ରଡ଼୍ କରିକିରି ଯେଉଁ ପ୍ରି ଆକ୍ଟିଭେଟେଡ଼ ସିମ୍, ତାଙ୍କ ଆଇଡେଣ୍ଟିଟିକୁ ସେମାନେ କନସିଲ୍ କରିପାରନ୍ତି ଏବଂ ପୋଲିସ ବି ଯଦି କିଛି ରିପୋର୍ଟ ହୁଏ, ତାଙ୍କୁ ଧରିବାରେ ତା ସକ୍ଷମ ହୁଏ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜିଲ୍ଲା ଶ୍ରମ ବିଭାଗ ଏବଂ ଶିଶୁ ସୁରକ୍ଷା ବିଭାଗ ତରଫରୁ ବସ୍ତା ଥାନାର ବିଭିନ୍ନ ଅଞ୍ଚଳରେ ମିଳିତ ଚଢ଼ାଉ କରି 6 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଦୋକାନମାନଙ୍କରେ ବିଭିନ୍ନ ଶିଶୁ ଶ୍ରମିକମାନେ କାର୍ଯ୍ୟ କରି ଆସୁଥିବା ବେଳେ ବିଭିନ୍ନ ସମୟରେ ଜିଲ୍ଲା ଶ୍ରମ ବିଭାଗ ଏବଂ ଶିଶୁ ସୁରକ୍ଷା ବିଭାଗଠାରେ ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ବିଶ୍ୱ ଶିଶୁ ଶ୍ରମିକ ବିରୁଦ୍ଧ ଦିବସ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ ଏବଂ ଶିଶୁ ସୁରକ୍ଷା ବିଭାଗର ମିଳିତ ପ୍ରୟାସରେ ବସ୍ତା ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉ ସମୟରେ ଅମର୍ଦ୍ଦା, ବିଦ୍ୟାଧରପୁର, ବାରମାଡ଼ିଆ ଅଞ୍ଚଳର ବିଭିନ୍ନ ଗ୍ୟାରେଜ ଏବଂ ୱେଲ୍ଡିଂ ଦୋକାନମାନଙ୍କରେ କାମ କରୁଥିବା 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ବିଭାଗ। ଏହି ଚଢ଼ାଉ ସମୟରେ ଜିଲ୍ଲା ଶ୍ରମ ବିଭାଗର ଅତିରିକ୍ତ ଜିଲ୍ଲା ଶ୍ରମ ଅଫିସର ଏସ୍.ଏମ୍. ସାମଲ, ଗୋପାଳ କର, ଆଇନଜୀବୀ ମୁକ୍ତିକାନ୍ତ ପଣ୍ଡା, ଜିଲ୍ଲା ଚାଇଲ୍ଡଲାଇନର ମୁଖ୍ୟ ପ୍ରଶାନ୍ତ କୁମାର ରାଉତ, ଉତ୍ତମ ନାୟକଙ୍କ ସହିତ ବହୁ ଅଫିସର ଉପସ୍ଥିତ ରହିଥିଲେ। ତେବେ 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ଟୋଟାଲ ବସ୍ତା ଏରିଆରୁ 6 ଜଣ ପିଲାଙ୍କୁ ରେସ୍କ୍ୟୁ କରାହେଇଛି। ଆଉ ତା ଭିତରୁ ମାନେ ପାଠ ପଢ଼ିବା ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ପାଠ ପଢ଼ୁଛନ୍ତି, ପଢ଼ିବା ପାଇଁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମାନେ ପ୍ରୋବ୍ଲେମ୍ ଅଛି, ଆଉ ଯାହା ପିଲାମାନେ କହୁଛନ୍ତି। ତ ଏ ରେସ୍କ୍ୟୁ ଅପରେସନରେ ବିଏଡ଼ିସିର ତାଙ୍କ ଯେଉଁ ସେକ୍ରେଟାରୀ ଗୋପାଳ କର ଥିଲେ, ଏଏଲ୍ଓ ସାମଲ ସାର୍ ଥିଲେ ଆମ ସାଙ୍ଗରେ, ଆଉ ଡିସିପିୟୁରୁ ଏଲ୍ପିଓ ଥିଲେ, ଆମର ଚାଇଲ୍ଡ ଲାଇନ୍ର ସମସ୍ତ ଷ୍ଟାଫ୍ ଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ମଧ୍ୟ ସମସ୍ତ ଷ୍ଟାଫ୍ ଥିଲେ। ଗୋଟେ ମିଳିତ ସମସ୍ତଙ୍କର ମିଳିତ ସହଯୋଗରେ ଗୋଟେ ରେସ୍କ୍ୟୁ ଅପରେସନ୍ ହେଇଛି ବସ୍ତା ଏରିଆରେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଜଙ୍ଗ ଜିଲ୍ଲା ଦୁଆଡିଆ ବାଲିସାହି ଗ୍ରାମରେ ବିଦ୍ୟୁତ୍ ଆଘାତରେ ଜଣେ ମହିଳା ପ୍ରାଣ ହରାଇଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ମୃତ ମହିଳାଙ୍କ ଭାଇ, ଅଜା, ଆଈ ଏବଂ ପଡ଼ିଶା ଘରର ଜଣେ ବ୍ୟକ୍ତିଙ୍କୁ ମିଶାଇ 4 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ କଟକ ପଠାଇ ଦିଆଯାଇଛି।
ମୃତ ମହିଳା ଜଣକ ହେଲେ ରାନୁ ବେହେରା। ଆଉ ଆହତମାନେ ହେଲେ ଉଲ ରାଉତ, ଦାଶରଥୀ ରାଉତ, ଚନ୍ଦନ ରାଉତ ଏବଂ ଭଗବାନ ପରିଡ଼ା। ମୃତକ ଜଣଙ୍କ ଗାଧୋଇ ସାରି ଆସି ଫ୍ୟାନ୍ ଲଗାଉଥିବା ବେଳେ ତାଙ୍କୁ କରେଣ୍ଟ ଲାଗିଥିଲା। କରେଣ୍ଟ ଲାଗିବା ପରେ ସେ ଜୋରରେ ଚିତ୍କାର କରିବାକୁ ଲାଗିଥିଲେ। ଆଉ ତାଙ୍କ ଚିତ୍କାର ଶୁଣି ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ସଙ୍ଗେ ସଙ୍ଗେ ଦୌଡ଼ି ଚାଲି ଆସିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ମଧ୍ୟ ହୋଇଥିଲେ। ତେବେ କୁଜଙ୍ଗ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ତେବେ ବିଦ୍ୟୁତ ନେଇ ସାଧାରଣ ଲୋକେ ସଚେତନ ନଥିବା ବେଳେ ଟାଟା ପାୱାର ପକ୍ଷରୁ କୌଣସି ସଚେତନତା କାର୍ଯ୍ୟକ୍ରମ କରାନଯାଉଥିବା ଅଭିଯୋଗ କରାଯାଉଛି।
ଆମର ହଠାତ୍ ଆମେ ଶୁଣିବାକୁ ପାଇଲୁ ଇଲେକ୍ଟ୍ରିକ୍ ସର୍ଟରେ ଚାରି ଜଣ ହେଇଥିଲେ। ଶୁଣିବାକୁ ପାଇଲୁ ଯେ ଗାଧେଇକିରି ସେ ଫ୍ୟାନ୍ ସୁଇଚ୍ଟା ଦେବା ଭିତରେ ତାଙ୍କ କରେଣ୍ଟ ଲାଗିଲା। ସିଏ ତା ଭାଇ ତା ଖୋଜୁଥିଲା, ତାପରେ ତା ଅଜା, ତା ମା, ଏମିତି ଧରି ଚାରି ଜଣ କଣ୍ଟିନ୍ୟୁ ଇଏ ହେଲା ପରେ ତ ଗାଁ ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରି ମେଡ଼ିକାଲକୁ ଆଣିଛନ୍ତି। ଆଉ ତାପରେ ଜଣେ ଯେ ପ୍ରଥମେ ଯିଏ ସୁଇଚ୍ ମାରିଥିଲା, ତାର ଡେଥ୍ ହେଇଛି। ଆଉ
ସେ ଗାଧୋଇ ଯାଇଥିଲେ, ଗାଧୋଇ ଆସି ଘର ଅନ୍ଧାର ଥିଲା, ଆସି ଶାଢ଼ୀ ଚେଞ୍ଜ କରିବାରେ ଘରର ସୁଇଚ୍ଟା ଅନ୍ କଲେ। ସୁଇଚ୍ ଅନ୍ କଲା ସମୟରେ କରେଣ୍ଟଟା ଲାଗିଗଲା। ଅନ୍ କରିଛନ୍ତି, କରେଣ୍ଟ ଧରିଲା। ତାର ସାନ ଭାଇ ଥିଲା, ସାନ ଭାଇ ଆସି ଦେଖିଲା ଭଉଣୀରେ କରେଣ୍ଟ ଲାଗିଛି, ସିଏ ତାକୁ ପାଖକୁ ପଳେଇଲା। ସେ ଜାଣିନି କରେଣ୍ଟ ଲାଗିଛି, ସେ କ'ଣ ଛାଟି ପିଟି ହେଲା। ଯେ ସମୟରେ ସେ କ'ଣ କଲା ନା ତାକୁ ଧରି ପକେଇଲା। ତାକୁ ତା ଭାଇ ଧରିବା ସମୟରେ ତାକୁ ବି ଧରିଗଲା। ତା ଅଜା ମା ଥିଲେ, ସେ ଅଜା ମା ଗଲେ କ'ଣ ଭାଇ ଭଉଣୀ ଦୁଇ ଜଣ ପଡ଼ିଯାଇଛନ୍ତି, ସିଏ ଯାଇ ଧରି ପକେଇଛନ୍ତି। ସିଏ ତ ଧରିଛନ୍ତି, ସେ ଅଜା ମାକୁ କରେଣ୍ଟ ଧରିଛି। ତାପରେ ପଡ଼ୋଶୀ ଆଉ ଗୋଟେ ଲୋକ ଥିଲା ଦାଦା ହିସାବ, ସିଏ ଯାଇ ଧରି ପକେଇଛନ୍ତି, ତାଙ୍କୁ ବି କରେଣ୍ଟ ଧରି ପକେଇଲା।
ଇଲେକ୍ଟ୍ରିକ୍ କରେଣ୍ଟ ମାଧ୍ୟମରେ 5 ଜଣ ଆହତ ଅଛନ୍ତି। 5 ଜଣଙ୍କ ଭିତରୁ ରାନୁ ବେହେରା ମୃତ ଘୋଷଣା କଲେ ଡକ୍ଟର, ଆଉ 4 ଜଣ ରେଫର ହେଇଛନ୍ତି ଜଗତସିଂହପୁର। ତେଣୁ ବଡ଼ ଦୁଃଖର କଥା। ତେଣୁ ଏଠି ଇଲେକ୍ଟ୍ରିକ୍ ମାଧ୍ୟମରେ ଯେଉଁ ମୃତ ହେଇଛନ୍ତି ରାନୁ ବେହେରା, ଜଣକୁ ବଞ୍ଚାଇବା ପାଇଁ ଯେହେତୁ ଜଣେ ଇଲେକ୍ଟ୍ରିକ୍ ସକ୍ ଖାଇଛନ୍ତି, ସେ ସମୟଟା ହେଉଛି ସେଇ ଟାଇପ୍ର ଯେ କାଳେ ଆମେ ଟାଣି ଆଣିଲେ ସେ ସେଭ୍ ହେଇଯିବ କି। ତେଣୁ ଇଲେକ୍ଟ୍ରିକ୍ ବିଷୟରେ ଲୋକମାନେ ସେଇ ଅନୁସାରେ ସଚେତନ ହେବା ଦରକାର ଯେ ଇଲେକ୍ଟ୍ରିକ୍ ଜଣେ ସକ୍ ଖାଉଛି, ଆଉ କେମିତି ତାକୁ ସେଭ୍ କରାଯିବ, ସେଥିପାଇଁ ଗୋଟେ ସଚେତନ କରାଯିବା ଦରକାର ଟାଟା ଇଲେକ୍ଟ୍ରିକ୍ ବିଭାଗ ତରଫରୁ। ତେଣୁ ନିଶ୍ଚିତ ଭାବରେ ମୁଁ ଇଲେକ୍ଟ୍ରିକ୍ ବିଭାଗକୁ ଜଣାଇକରି ଆମ ପଞ୍ଚାୟତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲିବ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମଙ୍ଗୁଳିସ୍ଥିତ ଏକ ପରିବହନ ସଂସ୍ଥା ଉପରେ ଜିଏସ୍ଟିର ଚଢ଼ାଉ। ମଙ୍ଗୁଳିସ୍ଥିତ କଳିଙ୍ଗ କମ୍ପ୍ଲେକ୍ସରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଆନନ୍ଦ କାର୍ଗୋ ପ୍ରାଇଭେଟ ଲିମିଟେଡ୍ ପରିବହନ ସଂସ୍ଥା ଉପରେ ଆଜି ସିଟି ଆଣ୍ଡ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଛି। ପରିବହନ ସଂସ୍ଥା ପକ୍ଷରୁ ଭୁଲ ତଥ୍ୟ ଦିଆଯାଇଥିବା ସନ୍ଦେହ କରି ଏକ 20 ଜଣିକିଆ ଟିମ୍ ଅଫିସରେ ସମସ୍ତ କାଗଜପତ୍ରକୁ ଦେଖିବା ସହିତ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରି ବହୁ ଦରକାରୀ କାଗଜ ଜବତ କରିନେଇଛନ୍ତି। ଅଧିକ ତଦନ୍ତ ପରେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଜିଏସ୍ଟିର ଡେପୁଟି କମିଶନର ଆଶିଷ କୁମାର ସାହୁ କହିଛନ୍ତି।
ଆମେ ଆକ୍ଚୁଆଲି ବିଫାରୁ ଡାଟା ଆନାଲିଟିକ୍ସ କରିଥିଲୁ। ଡାଟା ଆନାଲିଟିକ୍ସରୁ ଜଣାପଡ଼ିଲା ଯେ ଆନନ୍ଦ କାର୍ଗୋ ପ୍ରାଇଭେଟ୍ ଲିମିଟେଡ଼ ଯିଏ ତାଙ୍କର ଅଫିସ୍ ଦେଖିଛନ୍ତି ଆମର ମଙ୍ଗୁଳି, ସେ ତାଙ୍କର 1/7/17ରୁ ଆଜି ପର୍ଯ୍ୟନ୍ତ 1271 କୋଟି ଟଙ୍କାର କାରବାର କରିଛନ୍ତି। ସେଥିରୁ ସେ ଲିଆବିଲିଟି 121 କୋଟିର ଦେଖିଛନ୍ତି। ସେ 121 କୋଟି ଯେଉଁ ଲିଆବିଲିଟି ଦେଖିଛନ୍ତି, ସେ ଭିତରୁ 1 କୋଟି ସେ କ୍ୟାସ୍ରେ ଦେଇଛନ୍ତି ଆଉ 120 କ୍ରୋର୍ ସେ ତାକୁ ଆଇଟିସିରେ ଆଡ଼ଜଷ୍ଟ କରିଦେଇଛନ୍ତି। 21, 22, 22, 23 ଏ 2 ବର୍ଷ ଭିତରେ ସେ କ'ଣ କରିଛନ୍ତି, 15 କୋଟି ଟଙ୍କାର ସେ ମାନେ ଟ୍ୟାକ୍ସ ଓଭର ଷ୍ଟେଟମେଣ୍ଟ ହେଇଛି ଆଇଟିସି। ସେଥିରେ ତାଙ୍କର 2A 2Bରେ ସେ 15 କୋଟି ଇମ୍ପୋର୍ଟ କରିଛନ୍ତି ନା ନାହିଁ ସେଟା ଦେଖାଯାଉନି, କିନ୍ତୁ ସେ ଅଲରେଡ଼ି 3Bରେ କ୍ଲେମ୍ କରିଦେଇଛନ୍ତି 15 କୋଟି ଟଙ୍କା। ଆଉ 22, 23ରେ 40-44 ଲକ୍ଷ ଟଙ୍କାର ତାଙ୍କର ଆଇଟିସି ଅଣ୍ଡର ଷ୍ଟେଟମେଣ୍ଟ ହେଇକି ଅଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା କ୍ରିକେଟ ସଂଘ ଆୟୋଜନ କରିବ ଓଡ଼ିଶା କ୍ରିକେଟ ଲିଗ୍। ଚଳିତ ମାସ 12 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଖେଳାଯିବ ସମସ୍ତ ମୁକାବିଲା। ଟି20 ଫର୍ମାଟରେ ଖେଳାଯିବ ସମସ୍ତ ମୁକାବିଲା। ମୋଟ ଛଅଟି ଟିମ୍ ଏହି ଲିଗ୍ରେ ହୋଇଛନ୍ତି ସାମିଲ। ଓଡ଼ିଶା ଲାୟନ୍ସ, ଓଡ଼ିଶା ଟାଇଗର୍ସ, ଓଡ଼ିଶା ଜାଗୁଆର୍ସ ଏବଂ ଓଡ଼ିଶା ପୁମାସ୍, ଓଡ଼ିଶା ପ୍ୟାନ୍ଥର୍ସ ଏବଂ ଓଡ଼ିଶା ଚିତାସ୍ ଏହି ମେଗା ପ୍ରତିଯୋଗିତାରେ ଦେଖାଇବେ ଦମ୍। କଟକ ଡ୍ରିମ୍ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ୍। ପ୍ରତ୍ୟେକ ଦିନ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। ଯଦି ଅଧିନାୟକଙ୍କ କଥା କହିବା, ତେବେ ଟାଇଗର୍ସ ଅଧିନାୟକ ଭାର ଶୁଭ୍ରାଂଶୁ ସେନାପତିଙ୍କ ମୁଣ୍ଡରେ ରହିଛି। ସେହିପରି ଚିତାସର ଅଧିନାୟକ ସୂର୍ଯ୍ୟକାନ୍ତ ପ୍ରଧାନ, ପ୍ୟାନ୍ଥର୍ସର ଅଧିନାୟକ ସନ୍ଦୀପ ପଟ୍ଟନାୟକ, ପୁମାସର ସ୍ୱସ୍ତିକ ସାମଲ, ଲାୟନ୍ସର ଅଧିନାୟକ ବିପ୍ଳବ ସାମନ୍ତରାୟ ଏବଂ ଜାଗୁଆର୍ସର ଅଧିନାୟକ ଭାର ଅଭିଜ୍ଞ ଗୋବିନ୍ଦ ପୋଦାରଙ୍କ ନିକଟରେ ରହିଛି। ପ୍ରତ୍ୟେକ ଟିମ୍ 10ଟି ଲେଖାଏଁ ମ୍ୟାଚ୍ ଖେଳିବେ। ମୋଟ 33ଟି ମ୍ୟାଚ୍ ଏହି ଲିଗ୍ରେ ଖେଳାଯିବ। ଆଇପିଏଲ୍ ଭଳି ଲାଲ ଏବଂ ସବୁଜ କ୍ୟାପ୍ ମଧ୍ୟ ଅଧିକ ୱିକେଟ୍ ଟେକର ଏବଂ ରନ୍ ସ୍କୋରର ପାଇଁ ଉପଲବ୍ଧ କରିଛି ଓଡ଼ିଶା କ୍ରିକେଟ ସଂଘ। ଯେଉଁମାନେ ରାଜ୍ୟର ଦକ୍ଷ ଖେଳାଳି ରହିଛନ୍ତି, ସେମାନଙ୍କୁ ଓସିଏ ଚୟନ କମିଟି ଚୟନ କରିଛି। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ମଧ୍ୟ ଏହି ଲିଗ୍ରେ ସାମିଲ ହୋଇଛନ୍ତି। ମୋଟ 92ଟି ଖେଳାଳିଙ୍କୁ ଛଅଟି ଟିମ୍ରେ ରଖାଯାଇଛି। ଏହି ଲିଗ୍ରେ ଭଲ ପ୍ରଦର୍ଶନ ହେଲେ ସେମାନଙ୍କୁ ସଇଦ ମୁସ୍ତାକ ଅଲି ଟ୍ରଫିରେ ଖେଳାଯିବାର ସୁଯୋଗ ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ତେବେ ଏହିଭଳି ଟି-20 ଫର୍ମାଟରେ ଖେଳା ହେବା ଦ୍ୱାରା ଅନେକ ନୂଆ ନୂଆ ଖେଳାଳି ସାମ୍ନାକୁ ମଧ୍ୟ ଆସିବେ, ଯାହାକୁ ନେଇ ଓସିଏର ଭିଜନ 2024 ଥିବା ଲକ୍ଷ୍ୟ ସଫଳ ହୋଇପାରିବ ବୋଲି ସ୍ପଷ୍ଟ କରିଛନ୍ତି ଓସିଏ। ତେବେ ବିଗତ ଦିନରେ ଓଡ଼ିଶା ଟି-20 ଗେମ୍ରେ ପ୍ରଦର୍ଶନ ଏତେ ଆଖି ଦୃଶିଆ ପ୍ରଦର୍ଶନ କରିପାରି ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏପରି ମେଗା ଆୟୋଜନ ଓଡ଼ିଶା କ୍ରିକେଟକୁ ଆହୁରି ଆଗକୁ ନେବ ବୋଲି ଲକ୍ଷ୍ୟ ରଖିଛି ଓସିଏ।
ଆଉ କହି ରଖିବାକୁ ଚାହୁଁଛି କି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଆଗାମୀ 12 ତାରିଖରୁ ଓଡ଼ିଶା କ୍ରିକେଟ୍ ଲିଗ୍ ଟି-20 ଲିଗ୍ କରିବାକୁ ଯାଉଛି ଟିସିଏମ୍ର ସହାୟତାରେ, ଯେଉଁଟାକି ପିଲାମାନଙ୍କୁ ଆମର ଟି-20 ଟୁର୍ଣ୍ଣାମେଣ୍ଟ ଗୋଟେ ଖେଳିବା ପାଇଁ ସୁଯୋଗ ଆମେ ସୃଷ୍ଟି କରୁଛୁ। ଆଉ ସେଥିରେ ଛଅଟି ଟିମ୍ ପାର୍ଟିସିପେଟ୍ କରିବେ, ଲାଇକ୍ ଓଡ଼ିଶା ଟାଇଗର୍ସ, ଓଡ଼ିଶା ଚିତାସ୍, ଓଡ଼ିଶା ପାନ୍ଥର୍ସ, ଓଡ଼ିଶା ପ୍ୟୁମାସ୍, ଓଡ଼ିଶା ଲାୟନ୍ସ, ଓଡ଼ିଶା ଜାଗୁଆର। ସେଇ ଛଅଟି ଟିମ୍ ଟୋଟାଲ୍ ଲିଗ୍ରେ ସେମାନେ 30ଟା ମ୍ୟାଚ୍ ଖେଳିବେ। ସେମିଫାଇନାଲ୍ ଦୁଇଟା 32ଟା ଆଉ ଫାଇନାଲ୍କୁ ମିଶି 33ଟା ମ୍ୟାଚ୍ ଟି-20 ଖେଳ ଅନୁଷ୍ଠିତ ହେବ। ଆଉ ପ୍ରଥମ ଥର ପାଇଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତାର ଇମ୍ପାକ୍ଟ ପ୍ଲେୟାରର ରୁଲ୍ ମଧ୍ୟ ଏଥିରେ ୟୁଜ୍ କରୁଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ପୋଲିସ ଦ୍ୱାରା ପୁଣି 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଦୁଇ ବ୍ରାଉନ୍ ସୁଗାର ବେପାରୀ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ୍ ସୁଗାରର ହବ୍ ପାଲଟିଛି। ଗତକାଲି ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳର ଏକ ଯୁବକ ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରୁ ବ୍ରାଉନ୍ ସୁଗାର ନେବା ପାଇଁ ଆସିଥିଲା। ବ୍ରାଉନ୍ ସୁଗାର ଡିଲ୍ ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ରାଜପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ 226 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳର ଯୁବକ ଏବଂ ରାଜପୁର ଅଞ୍ଚଳର ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏଥିସହିତ ସେମାନଙ୍କ ନିକଟରୁ ନଗଦ 31,250 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ପୋଲିସର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଗତକାଲି ପାଖାପାଖି 3ଟାରୁ 4ଟା ଭିତରେ ଆମର ରାଜପୁର ଏରିଆରୁ ଜଳେଶ୍ୱର ଥାନା ଅଣ୍ଡରରେ ଆମେ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ବ୍ରାଉନ୍ ସୁଗରର ଡିଲିଂ କରୁଥିଲେ। ତାଙ୍କ ପାଖରୁ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ 260 ଗ୍ରାମ୍ସର ବ୍ରାଉନ୍ ସୁଗର ଆମେ ଜବତ କରିଛୁ ଆଉ ₹31,250 cash ମଧ୍ୟ ଜବତ ହେଇଛି। ତାଙ୍କର 2ଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ଏଥିରେ ଜବତ ହେଇଛି। ଏଇ 2 ଜଣ ବ୍ୟକ୍ତି, ଜଣେ ରାଜପୁର ଏରିଆରୁ ଏଠି ଆଉ ଜଣେ ଆମର ଆରଡ଼ ବଜାର ଏରିଆର ସହଦେବଖୁଣ୍ଟା ଥାନା ଅଣ୍ଡରରୁ ବିଲଙ୍ଗ କରୁଛନ୍ତି। ଏଇ ଯେ ଆମର ୱାନ୍ ଅଫ୍ the ଆକ୍ୟୁଜ୍ ଯିଏ ଅଛନ୍ତି, ଇଏ ଆମର ମେଜର ପ୍ଲେୟର୍ସ ମାନଙ୍କ ଭିତରୁ ଏଠି ବିଲଙ୍ଗ କରୁଛନ୍ତି ବାଲେଶ୍ୱରର। ସେ ହୋଲସେଲରେ ଏଠି ସପ୍ଲାଏ କରୁଛନ୍ତି ଆଣ୍ଡ ଆମର ୱାନ୍ ଅଫ୍ the main ପ୍ଲେୟର୍ସର right hand man ବୋଲି ୟାଙ୍କୁ ଆମେ କହିହେବ। Not just Balasore, overall ଓଡ଼ିଶାରେ ଡ୍ରଗ୍ସ ସ୍ପ୍ରେଡ଼ରେ ୟାଙ୍କର ବହୁତ ବଡ଼ ହାତ ଥିଲା।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘର ପକ୍କା କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 5 ଜଣ ଶ୍ରମିକ ଗୁରୁତର ଆହତ। 3 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ତେବେ 5 ଜଣ ଗୁରୁତର ଆହତଙ୍କୁ ବାଲିଆପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ବସଷ୍ଟାଣ୍ଡ ନିକଟରେ ଥିବା ବାବୁ ସେଠୀଙ୍କ ଘରେ ନିମଟାଲ କାମ ପାଇଁ ଲୁହା ରଡ୍ ଉଠାଉଥିବା ବେଳେ ଘର ପାଖ ଦେଇ ଯାଇଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ 5 ଜଣ ଶ୍ରମିକ। ଫଳରେ 5 ଜଣ ଶ୍ରମିକ ହିଁ ଗୁରୁତର ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ 2 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆରେ, ଆମର ସେଠି ବାବୁ ସେଠିଙ୍କ ଘରେ ନିମଟାଲ ପଡ଼ିଥାନ୍ତା। ସେ ରୋଡ଼ ଝାଲ ବାନ୍ଧା ହେଇଥିଲା, ଉଠୁଥିଲେ। ଆଉ ଉଠିବା ସମୟରେ 11 କେବିର ଲାଗିଗଲା।
ଥିଲା 11 କେବି। ଲାଗିଗଲା।
ଆଉ ସେ ସବୁ ଦ୍ୱାରା ତାପରେ ତ ଆମେ ଜାଣିପାରିଲୁନି, ସବୁ ଯିଏ ଯାହା ପଡ଼ିଗଲେ।
ଆଜ୍ଞା, ସେଠି 15 ଜଣ ପାଖାପାଖି ଲେବର କାମ କରୁଥିଲେ। ସେ ନିମଟାଲ ପକାଉଥିଲେ। ନିମଟାଲ ପକାଇବା ସମୟ ସେ ଯେଉଁ ରୋଡ଼ଟା ବାନ୍ଧିକି ଉଠାଉଥିଲେ, ସେଠି 11 କେବି ତାରଟା ଥିଲା। ତାର ଅଗଟା ଯେମିତି ବାଜି, ସେ ଯେଉଁମାନେ ଧରିଥିଲେ 5 ଜଣ, ସେମାନଙ୍କୁ ଲାଇନ୍ ତାର ଯାଉ ଛିଟିକି ଦେଲା। ଛିଟିକି ଦେଇଥିଲେ, ଦେବା ଯୋଗୁଁ ସେମାନେ ଟିକେ ରକ୍ଷା ପାଇଗଲେ, ନହେଲେ ଗୋଟେ ଦୁଇଟା ସେଇ ସ୍ପଟ୍ରେ ବି ଚାଲି ଯାଇଥାନ୍ତେ। ଆଉ ତା ଭିତରୁ 5 ଜଣ ଭିତରୁ 3 ଜଣ ସିରିୟସ୍, 3 ଜଣଙ୍କୁ ବାଲେଶ୍ୱର ହସ୍ପିଟାଲକୁ ରେଫର କରାଯାଇଛି। ଆମେ ବାଲିଆପାଳ ଉସୁଙ୍ଗ ମୋଡ଼ ତାଙ୍କ ଯେଉଁ ବାବୁ ସେଠି ଘର ପାଖରୁ ଆଣିକି CHC ବାଲିଆପାଳରେ ପହଞ୍ଚେଇଲୁ। ଡକ୍ଟର ତାଙ୍କୁ ଦେଖିଲେ ଏବଂ ଅକ୍ସିଜେନ୍ ଲାଗିଛି ଏବଂ ଅକ୍ସିଜେନ୍ ଲାଗିଲା ପରେ ତାଙ୍କୁ ଏବେ ସିଭିୟର ବୋଲି ଡକ୍ଟର କହିଲେ, ସାଙ୍ଗେ ସାଙ୍ଗେ ରେଫର କଲାରୁ ଆମେ ବାଲେଶ୍ୱର।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭବାନୀପାଟଣା, ଏମରାମପୁର ଓ ନର୍ଲା ଅବକାରୀ ବିଭାଗର ମିଳିତରେ ପେଟ୍ରୋଲିଂ କରୁଥିବା ସମୟରେ କଳାହାଣ୍ଡି ଜିଲ୍ଲା ଏମରାମପୁର ନିକଟସ୍ଥ ପାଜିବାହାଲି ଛକ ଏବଂ ଶ୍ରୀପାଲି ଗାଁ ନିକଟରେ ଗଞ୍ଜେଇ ଭର୍ତ୍ତି ଏକ ଇନୋଭା car number CG 04 JC 0786 ଏବଂ ଏକ hero Honda Splendor plus number OR 08 D 8340 ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜାଣିପାରି ମିଳିତ ଭାବରେ ଚଢ଼ାଉ କରିଥିଲେ। ସେଥିରୁ 125 କେଜି 375 ଗ୍ରାମ ଗଞ୍ଜେଇକୁ ଜବତ କରିବା ସହ ବାଇକ୍ ଏବଂ ସେଥିରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛନ୍ତି ଅବକାରୀ ବିଭାଗ। ଗିରଫ 3 ଜଣଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ଅଞ୍ଚଳର ନରେଶ କୁମାର ନେତ, ଆଉ ଅନ୍ୟ 2 ଜଣ ହେଲେ ଏମରାମପୁର ଥାନା ଅନ୍ତର୍ଗତ ମାଣିକେରା ପଞ୍ଚାୟତର ସୁଲେଶ୍ୱର ଗାଁର ଟଙ୍କଧର ପାତ୍ର, ଆଉ ଜଣେ ବିମଳ ଭୋଇ। ଗଞ୍ଜେଇ ମୋହିନୀଗିରିଠାରୁ ଛତିଶଗଡ଼ ରାଜ୍ୟକୁ ଚାଲାଣ ହେଉଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ଚଢ଼ାଉରେ ଭବାନୀପାଟଣା ସଦର ଅବକାରୀ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ଏମରାମପୁର ଅବକାରୀ ବିଭାଗର ଇନ୍ସପେକ୍ଟର ଦେବାଶିଷ ଶ୍ରୀଧର, ନର୍ଲା ଇନ୍ସପେକ୍ଟର ପ୍ରଶାନ୍ତି ସ୍ୱାଇଁ ସମେତ ଅନନ୍ୟ ଅବକାରୀ ବିଭାଗ କର୍ମଚାରୀମାନେ ସାମିଲ ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ଏସ୍ଏସ୍ଜି ଗ୍ରୁପର ସହଯୋଗରେ 3 ଦିନିଆ ରଜ ମହୋତ୍ସବ ସାଉଥ ବଲାଣ୍ଡାର ଦୁର୍ଗା ମଣ୍ଡପଠାରେ ଜୁନ୍ 15, 16 ଏବଂ 17 ତାରିଖରେ ଅନୁଷ୍ଠିତ ହେବ। ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ପରିଷଦ ତାଳଚେର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ମହୋତ୍ସବ ଅବସରରେ ବିଭିନ୍ନ ପ୍ରକାରର ପାରମ୍ପରିକ ଖେଳ ପ୍ରତିଯୋଗିତାମାନ ଆୟୋଜନ କରାଯିବ। ଏଥିରେ ବହୁ ସଂଖ୍ୟାରେ ତାଳଚେରବାସୀ ଯୋଗଦେବା ପାଇଁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସେଣ୍ଡ, ତାଳଚେର ବ୍ଲକ ସଭାପତି ଦେବେନ୍ଦ୍ର ସିଂ, ବ୍ଲକ ସାଧାରଣ ସମ୍ପାଦକ ସଦାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଆଉ ଏସ୍ଏଚ୍ଜି ଗ୍ରୁପ୍ ମିଶିକିନି ରଜ ମହୋତ୍ସବ ପାଳନ କରାହେଉଛି, ଯାହାର ଉଦ୍ଦେଶ୍ୟ ହେଲା ଯେ ପୁରାତନ ପଦ୍ଧତିକୁ ଆମର ପୁଣି ଆଉଥରେ ସେଇଟାକୁ ବ୍ୟାକ୍ କରିବା ପାଇଁ। ତ ଏଥିରେ ଆମେ କ'ଣ କରିଛୁ ନା, ପାଞ୍ଚ ଚାରିଟା ପଞ୍ଚାୟତକୁ ନିଆହେଇଛି। ଆପଣଙ୍କର ରାଣୀଗୁଡ଼ା ପଞ୍ଚାୟତ, ଛେଣ୍ଡିପଦା ପଞ୍ଚାୟତ, ଗୋବରା ପଞ୍ଚାୟତ ଆଉ ଟେଣ୍ଟୁଲି ପଞ୍ଚାୟତ। ପୁରୁଣା ପୁରୁଣା ଟାଇପ୍ର ଯେଉଁ ଖେଳ ଥିଲା, ଯେମିତି ପୁଚି ହେଲା, କାଚ କୋଡ଼ି ହେଲା, ପିଠା, ଆପଣଙ୍କର ଡାନ୍ସ ପ୍ରୋଗ୍ରାମ ଛୁଆଙ୍କର, ବଡ଼ଙ୍କର, ଏଇସବୁ ପ୍ରୋଗ୍ରାମ ନେଇନି ଗୋଟେ ବଡ଼ ମହୋତ୍ସବ ଆମର 15, 16, 17 ବଲଣ୍ଡା ଦୁର୍ଗା ମଣ୍ଡପରେ ସେଟା ଅନୁଷ୍ଠାନ କରାହେଉଛି। ତାର ଉଦ୍ଦେଶ୍ୟ ହେଲା ଯେ ସେଠିକାର ଯାହା ଆମ ତାଳଚେର ଯେଉଁ ପରମ୍ପରା ଅଛି, ଯେଉଁ ପୁରୁଣା ପଦ୍ଧତି ସବୁ ଥିଲା, ତାକୁ ଆଉଥରେ ପୁନର୍ବର୍ତ୍ତ କରାଯିବ ଏବଂ ୟା ଦ୍ୱାରା ଲୋକଙ୍କ ପାଖେ ମେସେଜ ଯିବ ଯେ ସେଇ ଆମର ଯେଉଁ ପୁରାଣ ପରମ୍ପରା ରଜ ପ୍ରୋଗ୍ରାମଟାକୁ ଆମେ ଯେମିତି ଆଗରୁ ମାନୁଥିଲେ, ସେଇ ଅନୁସାରେ ଆମେ ପ୍ରୋଗ୍ରାମ ମାନିବା। ଆଉ ଫ୍ୟୁଚରରେ ୟାକୁ ଡେଭଲପ୍ କରିବା ପାଇଁ ଆର ବର୍ଷ ବି ଆମେ ଏଇ ପ୍ରସ୍ତୁତି ଆରମ୍ଭ କରୁଛୁ। ତ ଏଥିପାଇଁ ଆମେ ଚାହୁଁଛୁ ତାଳଚେର ମିଡ଼ିଆ ଆମକୁ ସାହାଯ୍ୟ କରୁ। ଏଥିପାଇଁ ଆମର ସେଇଟା କିଛି ହାଇଲାଇଟ୍ କରୁ ଜିନିଷଟା, ଯେମିତି ବାକି ଲୋକ ଆରଥର ପାଇଁ ଆମ ଇଏ ହେବେ ଆଉ ଆମ ରଜ ପ୍ରୋଗ୍ରାମ କେମିତି ହେଇପାରିବ। ଏଥିରେ ଆମକୁ ସପୋର୍ଟ କରୁଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ କାଉନସିଲର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ପ୍ରବୀଣ ବାବୁ, ମୁଁ ଅଛି ଷ୍ଟେଟ୍ର ଆପଣଙ୍କର ତାଳଚେର ବ୍ଲକର ପ୍ରେସିଡେଣ୍ଟ, ପଦ୍ମାକ୍ଷୀ ସିଂ ଆପଣ ଅଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସଦାନନ୍ଦ ବେହେରା ଅଛନ୍ତି ଆମର ତାଳଚେର ବ୍ଲକ ଆପଣଙ୍କର ଇଏ, ଆଉ ବାକି ସବୁ SHG group, 10 ଜଣ SHG group ଅଛନ୍ତି, ଦେଶୀ SHG group ବାଲାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ତେଣୁ ମୋର କହିବା ମତଲବ ଯେ ରଜ ପ୍ରୋଗ୍ରାମଟା ଯେମିତି ଆମର ଭଲ ହେବ, ତା ପାଇଁ ଆପଣ ପ୍ରଚାର କରନ୍ତୁ, ଯେମିତି ତାଳଚେରର ଡେଭଲପ୍ ହେବ ପ୍ରଚାର କରନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରିଆକ୍ଟିଭ ସିମ୍ କାର୍ଡ ବ୍ୟବସାୟୀ କରୁଥିବା 8 ଜଣିଆ ଗ୍ୟାଙ୍ଗକୁ ସାଇବର ପୋଲିସ ପକ୍ଷରୁ ଗିରଫ। ବାଲେଶ୍ୱର ଶ୍ରମ ବିଭାଗ ଓ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ, 6 ଶିଶୁ ଶ୍ରମିକ ଉଦ୍ଧାର। ବିଦ୍ୟୁତ ଆଘାତରେ ଜଣେ ମୃତ, 4 ଗୁରୁତର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।